କାଳିପୂଜା ପାଇଁ ପ୍ରସ୍ତୁତି ଭଦ୍ରକରେ ଚାଲିଛି ଶେଷ ପର୍ଯ୍ୟାୟରେ। ସାଜସଜ୍ଜାକୁ ନେଇ ବିଭିନ୍ନ ପୂଜା କମିଟି ପ୍ରତିଯୋଗିତା ଚଳାଇଛନ୍ତି। ଆକର୍ଷଣୀୟ ତୋରଣ ଏବଂ ଲାଇଟ୍ ଡେକୋରେସନକୁ ଗୁରୁତ୍ୱ ଦେଉଛନ୍ତି ପୂଜା କମିଟି। ଜିଲ୍ଲା ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ସମାଗମକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି।
ବିରାଜିବେ ମା କାଳୀ। ଚଳଚଞ୍ଚଳ ହୋଇଉଠିଛି ଭଦ୍ରକ ସହର। ଚରମ୍ପାରେ ବିଭିନ୍ନ ପୂଜା କମିଟି ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ବାଉଁଶ ବନ୍ଧା କାମ ଶେଷ ପର୍ଯ୍ୟାୟରେ। ତୋରଣ ପାଇଁ କେଉଁଠି କପଡ଼ା କଟା ବନ୍ଧା କାମ ଚାଲିଛି ତ ଆଉ କେଉଁଠି ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ବିଭିନ୍ନ ଥିମ୍କୁ ନେଇ ମଧ୍ୟ ତୋରଣ ପ୍ରସ୍ତୁତ କରାଯାଇଛି। ଏରେଇ ପୂଜା କମିଟି ଏଥର ବୋଇତ ବନ୍ଦାଣକୁ ପ୍ରସ୍ତୁତ କରିଛି ତୋରଣ। ସାମାଜିକ ସଚେତନତା ବାର୍ତ୍ତାକୁ ନେଇ ତିଆରି ହୋଇଛି ସୁଉଚ୍ଚ ତୋରଣ ସବୁ। ଭିନ୍ନକ୍ଷମ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ତିନିଚକିଆ ସାଇକେଲର ବ୍ୟବସ୍ଥା ହୋଇଛି। ସେହିପରି ସ୍କୁଲ ରୋଡ ପୂଜା କମିଟି ତାର 50 ବର୍ଷ ପୂର୍ତ୍ତି ଅବସରରେ ପୂଜାରୁ ଭସାଣି ପର୍ଯ୍ୟନ୍ତ ପ୍ଲାଷ୍ଟିକ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛି।
ଆମର ଆକ୍ଚୁଆଲ ଏଥର ଆମେ ନୂଆ ଥିମ୍ଟେ ଆମେ ଗ୍ରହଣ କରି ସଂଗ୍ରହ କରୁଛୁ, ଯେଉଁଠି ଆମର ସୁଦୂର କଲିକତାରୁ ମିସ୍ତ୍ରୀମାନେ ଆସିକି କାମ କରୁଛନ୍ତି। ବୋଇତ ବନ୍ଦାଣ ବା ଯେଉଁ ସାଧବ, ହଁ, ସାଧବ ବୋହୂମାନଙ୍କର ଯେଉଁ ବୋଇତ ତିଆରି ହୁଏ, ସେ ବୋଇତରେ ଯେଉଁ ଯାଆନ୍ତି, ସେଇ ବୋଇତରେ ଆମ ଥିମ୍ରେ ଆମେ ବାହାର କରିଛୁ।
50 ବର୍ଷ ପୂର୍ତ୍ତି, ଯାହାକି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଆଉ ଏଇ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଆମର ପୂଜା କମିଟି ଯାହାକି 28 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କେମିତି 50 ବର୍ଷର ପୂର୍ତ୍ତିଟାକୁ ଆନନ୍ଦ ସହିତ, ଉଲ୍ଲାସ ସହିତ ପାଳନ କରାଯିବ, ସେଥିପାଇଁ ସମସ୍ତେ ଉତ୍ସବ ମୁଖର।
ଭଦ୍ରକ ସହରର 11ଟି ସ୍ଥାନରେ ମା କାଳୀଙ୍କ ପୂଜା ଅନୁଷ୍ଠିତ ହେବ। ପୂଜା ମଣ୍ଡପଗୁଡ଼ିକରେ ସିସିଟିଭି ଲଗାଯିବାର ବ୍ୟବସ୍ଥା ହୋଇଛି। ପକେଟମାର ଓ ଚୋରଙ୍କୁ ସାବାଡ଼ ପାଇଁ ସ୍ୱତନ୍ତ୍ର ପାଟ୍ରୋଲିଂ ଦଳ ଗଠନ ହୋଇଛି। 15 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହେବେ। ମଦୁଆ ଧରା ଅଭିଯାନ ସହ ସ୍ୱତନ୍ତ୍ର ସାଦା ପୋଷାକଧାରୀ ପୋଲିସକୁ ମଧ୍ୟ ମୁତୟନ କରାଯିବ।
ପ୍ରସ୍ତୁତି ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଭିଡ଼ ନିଶ୍ଚିତ ଲୋକମାନଙ୍କର ହେବ। ଆଉ ବିଶେଷ କରି ସବୁ ମେଢ଼ ସବୁ କାଲକାଟା ହଉ କିମ୍ବା କଟକ ହଉ, ଯେମିତି ଦୁର୍ଗା ପୂଜାକୁ କଟକରେ ଓଡ଼ିଶାରେ ଆମେ ଭଲ ମାନୁଛନ୍ତି ଭଲ, ସେଭଳି ଭଦ୍ରକରେ ଭଦ୍ରକାଳୀ।
11ଟି ପୂଜା ମେଢ଼ ହେଉଛି ଏବଂ ପୂଜାରେ ପୋଲିସ ବ୍ୟବସ୍ଥା ପାଇଁ 60 ଜଣ ସବ୍ ଇନ୍ସପେକ୍ଟର, ASI, 15 platoon force, 80 ଜଣ ହୋମଗାର୍ଡ଼ ଓ କନଷ୍ଟେବଳ ମୁତୟନ କରିବା ବ୍ୟବସ୍ଥା କରାଯାଇଛି। ଆମେ ସାଧାରଣତଃ ଯେଉଁ ଇଭ୍ ଟିଜର୍ସମାନଙ୍କୁ ଧରିବା ପାଇଁ ଗୋଟେ ସ୍ପେଶାଲ ସ୍କ୍ୱାଡ଼ କରାଯାଇଛି, ପ୍ଲେନ୍ କ୍ଲଥ୍ ସ୍କ୍ୱାଡ଼ ହେଇଛି, ଫୁଟ୍ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି।
ସଜେଇ ହେଲାଣି ଭଦ୍ରକ। ଏବେ କେବଳ ଅପେକ୍ଷା ମାଙ୍କ ଆବାହନକୁ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।